ବାତ୍ୟା ୟଶ ପରବର୍ତ୍ତୀ ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ, ଏବେ ବି ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ଯେହେତୁ ଘରେ ପାଣି ପଶିଯାଇଛି, ବିଦ୍ୟୁତ ସରବରାହ ବନ୍ଦ ରହିଛି। ଭଦ୍ରକ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳୁଛି, କେମିତି ରହିଛି ସ୍ଥିତି ଭଦ୍ରକରେ, ଆସନ୍ତୁ ଶୁଣିବା।
ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ। ଅଲମୋଷ୍ଟ 1/3 ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେବୁ। କୌଣସି ଜାଗାରେ ଏଇଟାରେ ଧାମରା ଏରିଆରେ ଜଳବନ୍ଦୀ ହେଇନାହାନ୍ତି। ସେ ଏରିଆରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିଦେଇଥିଲୁ, ଯେହେତୁ ହାଇ ଟାଇଡ଼୍ ଥିଲା ଏବଂ ଚାଷ ଜମିରେ ବର୍ଷା ଯେହେତୁ 288 mm ବର୍ଷା ହେଇଛି ଚାନ୍ଦବାଲିରେ ଗଲା 24 ଘଣ୍ଟା ଭିତରେ, ତ ଚାଷ ଜମିରେ ପାଣି ଅଛି। ଆମେ ଆଶା କରୁଛୁ ଯେହେତୁ ଏବେ ଜୁଆର ଖସିଗଲାଣି ଏବଂ ଆ ଭିତରେ ପାଣି ଡିସଚାର୍ଜ ହେବ। ରିଗାର୍ଡ଼ିଂ ହାଉସ୍ ଡ୍ୟାମେଜ୍, ସେଇଟା ଡିଟେଲ୍ ଆସେସମେଣ୍ଟ କଲା ପରେ ହିଁ ଆମେ ଜଣାପଡ଼ିବ।